90 days basic to advanced English speaking course day 22। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ପଢ଼ିବା। ଏହା ପୂର୍ବରୁ ବି ଆମେ ଗୋଟେ କ୍ଲାସ୍ କଭର କରିଥିଲେ, ଯେଉଁଥିରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ପଢ଼ିଥିଲେ। ତ ଆଜି ଆମେ ସେ ଆଉ କିଛି ୱାର୍ଡସ୍ ପଢ଼ିବା, ଯେଉଁଟାକି ପାର୍ଟ 2। ଆଣ୍ଡ ଏଇସବୁ ୱାର୍ଡସ୍ ଆପଣଙ୍କର ସ୍ପିକିଂରେ ଆପଣଙ୍କୁ ବହୁତ ହେଲ୍ପ କରିବ ଆଣ୍ଡ ଏଇସବୁ ୱାର୍ଡସ୍ ଜାଣିବା ବି ବହୁତ ଜରୁରୀ, ଯାହା ମାଧ୍ୟମରେ ଆପଣ ସ୍ମାର୍ଟ ଇଂଲିଶ କହିବା ସହିତ ଫମ୍ବଲଲେସ୍ ଇଂଲିଶ କହିପାରିବେ। Okay, so let's begin. So first word ଆମେ ଜାଣିବା କି ଆଇଦର, ଯାହାକୁ ଆମେ ଇଦର ବି ପ୍ରନାଉନ୍ସ କରିପାରିବା। ଇଦର ନହେଲେ ଆଇଦର ଆମେ କହିପାରିବା। ତ ତାର ମିନିଂ କ'ଣ ରହୁଛି ନା ବି ବା ମଧ୍ୟ ଅର୍ଥରେ ଆମେ ୟୁଜ୍ କରିବା। ଇଦରର ଆହୁରି ବି ଅନେକ ମିନିଂ ରହିଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ବି ଜାଣିବା ଆଗକୁ। ବଟ୍ ଆମେ ଫର୍ଷ୍ଟ ମିନିଂ ତାର ଜାଣିବା କି ବି ବା ମଧ୍ୟ ଅର୍ଥରେ ଆମେ ଇଦରକୁ ବା ଆଇଦରକୁ ୟୁଜ୍ କରିବା। ଯେମିତି କହିବା, ସପୋଜ ମୁଁ ଗୋଟେ ସେଣ୍ଟେନ୍ସ କହିଲି କି ସେ ଖାଦ୍ୟ ଖାଇଲାନି। ଏଇଟା ଗୋଟେ ନେଗେଟିଭ ସେଣ୍ଟେନ୍ସ ନା, କି ସେ ଖାଦ୍ୟ ଖାଇଲାନି। ତ ତାକୁ ଆମେ କ'ଣ କହିବା ନା, କେମିତି ଟ୍ରାନ୍ସଲେଟ୍ କରିବା ନା, "He didn't eat food" ବା "He did not eat food." ଯଦି ମୁଁ କହିବି କି ମୁଁ ବି ଖାଇଲିନି, ସେ ଖାଦ୍ୟ ଖାଇଲାନି, ତାପରେ ମୁଁ କହୁଛି କି ସେ ଖାଦ୍ୟ ଖାଇଲାନି, ମୁଁ ବି ଖାଇଲିନି। ତ ଏଠି ଯେଉଁ ଆସୁଛି କି ବି ବା ମୁଁ ମଧ୍ୟ ଖାଇଲିନି, ଏଠି ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା, "I didn't eat either." ଏଠି ଆମେ ଫୁଡ୍କୁ ଆଉ ରିପିଟ୍ କରିବାନି। ଏଠି ଆମେ ଖାଲି କହିବା "I didn't eat either." And ଆମେ ଆଉ ଗୋଟେ କଥା ମନେ ରଖିବା, ଆଉ ଗୋଟେ ପଏଣ୍ଟ ମନେ ରଖିବା କି ଇଦରକୁ ଆମେ କେବଳ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ହିଁ ସବୁବେଳେ ୟୁଜ୍ କରିବା ବି ବା ମଧ୍ୟ ଅର୍ଥରେ। ଓକେ, ଯେମିତି ଏଠି ଆମେ କହିଲେ କି ମୁଁ ବି ଖାଇଲିନି, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କଲେ, ବି ବା ମଧ୍ୟ ଅର୍ଥରେ ୟୁଜ୍ କଲେ, "I didn't eat either." ସେମିତି କହିବା କି ମୋତେ ବି ସେ ପସନ୍ଦ ନୁହେଁ। ତୁମକୁ ସେ ପସନ୍ଦ ନୁହେଁ, ମୋତେ ବି ସେ ପସନ୍ଦ ନୁହେଁ। "I don't like that either." Means ଏଠି ଆମେ କୌଣସି ବସ୍ତୁ ବିଷୟରେ କହୁଛୁ, ସେଥିଲାଗି ଆମେ that use କରୁଛେ। "I don't like that either." ଇଦରକୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କଲେ କି ମୋତେ ବି ସେଟା ପସନ୍ଦ ନୁହେଁ। "I don't like that either." ସେମିତି କହିବା ସେ ବି ଆସିଲାନି। "He did not come either." ସେ ବି ଆସିଲାନି। "He did not come either" ବା "He didn't come either." Okay, so next meaning ଜାଣିବା ଇଦର ବା ଆଇଦରର, ଯୋଉଟାକି ଉଭୟ ବା ଦୁଇଟି ମଧ୍ୟରୁ ଗୋଟିଏ। ଯଦି ଉଭୟ ବା ଦୁଇଟି ମଧ୍ୟରୁ ଗୋଟିଏ କଥା ଆମେ କହିବା, ସେଠି ଆମେ ଇଦର ୟୁଜ୍ କରିବା। ଯେମିତି ଆମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର ଭର୍ବ ରହିବ, ଭର୍ବ ପରେ ଆମେ ଇଦର ୟୁଜ୍ କରିବା ଆଣ୍ଡ ତାପରେ ଆମେ ନାଉନ୍ ହିଁ ୟୁଜ୍ କରିବା, କାହିଁକିନା ସେ ଦୁଇଟା ଜିନିଷ ମଧ୍ୟରୁ ଗୋଟିଏ ହିଁ ଆମେ ଚୁଜ୍ କରିବା ବା ଗୋଟେ ବିଷୟରେ କହିବା ନା, ସେଥିଲାଗି ଇଦର ପରେ ଏଠି ନାଉନ୍ ହିଁ ଆସିବ। ଯେମିତି କହିବା କି ତୁମେ କୌଣସି ଫୋନ୍ ପସନ୍ଦ କରିପାର, ମିନ୍ସ ତୁମେ କୌଣସି ଏଇ ସବୁ ଫୋନ୍ ଭିତରୁ ବା ଏଇ ଦୁଇଟା ଫୋନ୍ ଭିତରୁ ଦୁଇଟାକ ଫୋନ୍ ଭଲ ଲାଗୁଛି, ତ ଏଇ ଦୁଇଟା ଫୋନ୍ ଭିତରୁ ତୁମେ କୌଣସି ବି ପସନ୍ଦ କରିପାର। "You can choose either phone" ବା "You can choose either phone." ତୁମେ କୌଣସି ଫୋନ୍ ପସନ୍ଦ କରିପାର। ସେ କୌଣସି ଦିନ ଆସିପାରେ। ସେ କୌଣସି ଦିନ ଆସିପାରେ। "She can come either day" ବା "He can come either day." ସେ କୌଣସି ଦିନ ଆସିପାରେ। ସେମାନେ କୌଣସି ଚାକିରି ଜଏନ୍ କରିପାରନ୍ତି। "They can join either job." "They can join either job." ସେମାନେ କୌଣସି ଚାକିରି ଜଏନ୍ କରିପାରନ୍ତି। କୌଣସି ଚାକିରି ଜଏନ୍ କରିପାରନ୍ତି। "They can join either job." Okay, so ଏବେ ଆମେ ନେକ୍ସଟ ୱାର୍ଡ ଦେଖିବା, ଯେଉଁଟାକି ନିଦର ବା ଯାହାକୁ ଆମେ ନାଇଦର ବି କହିପାରିବା, ନହେଲେ ନିଦର ବି ପ୍ରନାଉନ୍ସ କରିପାରିବା, ଯାହାର ମିନିଂ ସେଇ ବି ବା ମଧ୍ୟ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି ସେ ଖାଦ୍ୟ ଖାଇଲା ନାହିଁ। ସେଇ ସେମ୍ ଆମେ ଏକ୍ଜାମ୍ପଲ୍ ନେଲେ କି ସେ ଖାଦ୍ୟ ଖାଇଲା ନାହିଁ ବା ସେ ଖାଦ୍ୟ ଖାଇଲାନି, "He didn't eat food." ବା ଯଦି କହିବି କି ସେ ଖାଦ୍ୟ ଖାଇଲାନି, ରବି ବି ଖାଇଲାନି, ତ ଏଠି ଆମେ କ'ଣ ୟୁଜ୍ କରିବା ଏଇ ବି ଆଉ ମଧ୍ୟ ପାଇଁ, ଯେଉଁଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସରେ ନା, neither did Ravi. ରବି ବି ଖାଇଲାନି। ନିଦର did Ravi ବା ନାଇଦର did Ravi. ଏଠି ଆମେ ଆଉ ଇଟ୍ ଭର୍ବକୁ ଆମେ ଆଉ ରିପିଟ୍ କଲେନି। ଓକେ, ଏଠି ଆମେ ଆଉ ଇଟ୍ ଭର୍ବକୁ ଆଉ ରିପିଟ୍ କଲେନି। ସେମିତି କହିବା କି ଅମନ ସ୍କୁଲକୁ ଯିବନି। "Aman will not go to school." Aman ସ୍କୁଲକୁ ଯିବନି। ମୁଁ ବି ଯିବିନି। Neither will I. Neither will I. ମୁଁ ବି ଯିବିନି। ତ ଏଠି ଆମେ ଆଉ ଗୋ ଭର୍ବକୁ ଆଉ ରିପିଟ୍ କଲେନି, ଖାଲି ଆମେ କହିବା କି "Neither will I." Okay, next ଦେଖିବା କି at the time of. At the time of ତାର ମିନିଂ ହେଉଛି କି ସମୟରେ। ସମୟରେ ଯେମିତି କହିବା କି ଲଢ଼େଇ ସମୟରେ ରୋହିତ ସେଠାରେ ଥିଲା। "Rohit was there at the time of fight." "Rohit was there at the time of fight." ଲଢ଼େଇ ସମୟରେ ରୋହିତ ସେଠାରେ ଥିଲା। "Rohit was there at the time of fight." ତ ଆଟ୍ ଦ ଟାଇମ୍ ଅଫ୍ କହିଲେ ସମୟରେ, ମିନ୍ସ ଯେଉଁ କଥା ଆମେ କହୁଥିବା କି ଲଢ଼େଇ ସମୟରେ, କଥା ହେବା ସମୟରେ, ପଢ଼ିବା ସମୟରେ। ଓକେ, ସୋ ସେଇ ସମୟରେ ପାଇଁ ଆମେ କ'ଣ ୟୁଜ୍ କରିବା ନା ଆଟ୍ ଦ ଟାଇମ୍ ଅଫ୍। ତାପରେ ଆମେ ଯାହା ବିଷୟରେ କହୁଥିବା ସେଇଟା, ଯେମିତିକି ଲଢ଼େଇ ସମୟରେ, at the time of fight. ସେମିତି କହିବା କି ବର୍ଷା ସମୟରେ ମୁଁ ଅଫିସରେ ଥିଲି।
I was in the office at the time of rain. ବର୍ଷା ସମୟରେ, at the time of rain. ଆଲୋଚନା ସମୟରେ ସେ ଏଠାରେ ନଥିଲା। He was not here at the time of discussion. ଆଲୋଚନା ସମୟରେ, at the time of discussion. Okay, he was not here at the time of discussion. ତ ସମୟରେ ପାଇଁ ଆମେ ୟୁଜ୍ କରିବା at the time of. Next, that's why. That's why ର ମିନିଂ ହେଉଛି କି ସେଥିପାଇଁ। That's why, ସେଥିପାଇଁ। ଯେମିତି କହିବା, ସେଥିପାଇଁ ମୁଁ ଆସିଲି। That's why I came. That's why I came. ସେଥିପାଇଁ ସେ ଗଲା। That's why he went. ସେଥିପାଇଁ ସେ ଗଲା। That's why he went. ସେଥିପାଇଁ ସେ ପଚାରିଲା। That's why he asked. That's why he asked ବା that's why she asked. ସେଥିପାଇଁ ସେ ପଚାରିଲା। Next, that's when. That's when ର ମିନିଂ ହେଉଛି କି ସେହି ସମୟରେ ହିଁ। That's when, ସେହି ସମୟରେ ହିଁ। ଓକେ, ଯେମିତି କହିବା କି ସେହି ସମୟରେ ହିଁ ମୁଁ ସେଠାକୁ ଯାଉଥିଲି। That's when I was going there. That's when I was going there. ସେହି ସମୟରେ ହିଁ ମୁଁ ସେଠାକୁ ଯାଉଥିଲି। That's when I was going there. ତ ସେହି ସମୟରେ ହିଁ, that's when. Okay, ତ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେହି ସମୟରେ ହିଁ ରୋହିତ ତା ସହ କଥା ହେଉଥିଲା। That's when Rohit was talking to him ବା that's when Rohit was talking to her. ସେହି ସମୟରେ ହିଁ ରୋହିତ ତା ସହ କଥା ହେଉଥିଲା। ତ ସେହି ସମୟରେ ହିଁ, ସେଥିପାଇଁ ଆମେ କ'ଣ ୟୁଜ୍ କଲେ ନା that's when. That's when, ତାପରେ ଆମର ସେଣ୍ଟେନ୍ସରେ ଯାହା ଥିବ ସେଟା ଆମେ ରାଇଟ୍ କରିବା। ଷ୍ଟାର୍ଟିଂରେ ଆମେ that's when use କରିବା। ନେକ୍ସଟ ଦେଖିବା କି speak highly of. Speak highly of କହିଲେ କାହାର ପ୍ରଶଂସା କରିବା। ପ୍ରଶଂସା କରିବା ପାଇଁ ଆମେ ୟୁଜ୍ କରିବା speak highly of, and helping verb ପରେ ଆମେ ସ୍ପିକ୍ ହାଇଲି ଅଫ୍ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। ଯେମିତି କହିବା, ସେ ତୁମର ପ୍ରଶଂସା କରେ। He speaks highly of you ବା she speaks highly of you. ସେ ତୁମର ପ୍ରଶଂସା କରେ। ଏଠି ଆମର କୌଣସି ହେଲ୍ପିଂ ଭର୍ବ ନାହିଁ, କାହିଁକି ନା ଏଇଟା ଗୋଟେ ଇଣ୍ଡେଫିନେଟ୍ ସେଣ୍ଟେନ୍ସ, ଇଣ୍ଡେଫିନେଟ୍ ଟେନ୍ସ ନା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ସେଥିଲାଗି ଆମର ଡାଇରେକ୍ଟ ସବଜେକ୍ଟ ପରେ ମେନ୍ ଭର୍ବ ଆସିଲା କି ସ୍ପିକ୍ସ। ଓକେ, ସେମିତି କହିବେ କି ରବି ତୁମର ପ୍ରଶଂସା କରୁଛି। Ravi is speaking highly of you. Ravi is speaking highly of you. ରବି ତୁମର ପ୍ରଶଂସା କରୁଛି। କଣ୍ଟିନ୍ୟୁସରେ ଆସିଲା ଟେନ୍ସ, ତ ସେଥିଲାଗି ଆମେ ସ୍ପିକିଂ, ସ୍ପିକ୍ର ING form use କଲେ। ନେକ୍ସଟ, ଡଲ୍ ଆଟ୍। ଡଲ୍ ଆଟ୍ର ମିନିଂ ହେଉଛି କି ବହୁତ ଖରାପ। ବହୁତ ଖରାପ ମିନ୍ସ କୌଣସି ଜିନିଷରେ କେହି ବହୁତ ଖରାପ ଥିବ, ସେଇଠି ଆମେ ୟୁଜ୍ କରିବା ଡଲ୍ ଆଟ୍। ଆଣ୍ଡ ଡଲ୍ ଆଟ୍ ପରେ ଆମେ ମନେ ରଖିବା, ଯେଉଁ ଭର୍ବ ଆମର ଆସିବ, ସବୁବେଳେ ଭର୍ବର ING form ବା ଫୋର୍ଥ ଫର୍ମ ଆମେ ୟୁଜ୍ କରିବା। ଯେମିତି କହିବା କି ସେ ରାନ୍ଧିବାରେ ବହୁତ ଖରାପ। He is dull at cooking food ବା she is dull at cooking food. First ଆମର ସବଜେକ୍ଟ ଆସିଲା, ତାପରେ ଆମେ tense according helping verb use କଲେ, ତାପରେ ଆମେ ଡଲ୍ ଆଟ୍ ୟୁଜ୍ କଲେ, ତାପରେ ଆମର କୁକ୍ର କୁକିଂ ୟୁଜ୍ କଲେ, ଯେଉଁଟାକି ଭର୍ବର ING form use କଲେ, ତାପରେ ଅବଜେକ୍ଟ ରହିବ। ସେମିତି କହିବା, ରବି ଗୀତ ଗାଇବାରେ ବହୁତ ଖରାପ। Ravi is dull at singing. Ravi is dull at singing. Meera ଚିତ୍ର ଆଙ୍କିବାରେ ବହୁତ ଖରାପ। Meera is dull at painting. ତ ସବୁ ଆମେ ଏଠି କ'ଣ ING form ହିଁ ୟୁଜ୍ କରୁଛେ। ତ ଏଇଟା ମନେ ରଖିବା କି ଡଲ୍ ଆଟ୍ ପରେ ଆମେ ଭର୍ବର ING form ବା ଫୋର୍ଥ ଫର୍ମ ୟୁଜ୍ କରିବା। Next, fed up with. Fed up with କହିଲେ ଚିଡ଼ା ଲାଗିବା ବା ବିରକ୍ତି ହେଇଯିବା। ମାନେ କୌଣସି କାର୍ଯ୍ୟ ବା କୌଣସି ଜିନିଷରେ ଚିଡ଼ା ଲାଗିଯିବା ବା ବିରକ୍ତି ହେଇଯିବା, ସେଠି ଆମେ ଫେଡ୍ ଅପ୍ ୱିଥ୍ ୟୁଜ୍ କରିବା। ଆଣ୍ଡ ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର ହେଲ୍ପିଂ ଭର୍ବ ରହିବ, ଟେନ୍ସ ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାପରେ ଆମେ ୟୁଜ୍ କରିବା ଫ୍ରେଜ୍ ଫେଡ୍ ଅପ୍ ୱିଥ୍, ତାପରେ ଆମର ଅବଜେକ୍ଟ ରହିବ। ଫର୍ ଏକ୍ଜାମ୍ପଲ୍, ମୋତେ ଏହି ଫୋନ୍ ଚିଡ଼ା ଲାଗିଲାଣି, ମିନ୍ସ ମୁଁ ଏ ଫୋନ୍ ୟୁଜ୍ କରି କରି ମୋତେ ବିରକ୍ତି ଲାଗିଗଲାଣି। ତ ଏଇଠି ଆମେ କ'ଣ ୟୁଜ୍ କରିବା? ଚିଡ଼ା ଲାଗିବା ବା ବିରକ୍ତି ଲାଗିବା, ଫେଡ୍ ଅପ୍ ୱିଥ୍। ଯେମିତି କହିବା କି I am fed up with this phone. I am fed up with this phone. ମୋତେ ଏହି ଫୋନ୍ ବିରକ୍ତି ଲାଗିଲାଣି ବା ମୋତେ ଏହି ଫୋନ୍ ଚିଡ଼ା ଲାଗିଲାଣି। I am fed up with this phone. Okay, next, ତୁମେ ଆଉ କେଉଁଠାକୁ ଯାଉଛ? ତ ଏଇ ଯେଉଁ କେଉଁଠାକୁ, ଆଉ କେଉଁଠାକୁ, ସେଥିପାଇଁ ଆମେ କେଉଁ ୱାର୍ଡ ୟୁଜ୍ କରିବା ନା ୱେର୍ ଏଲ୍ସ। ଏଲ୍ସ ମିନ୍ସ ହେଉଛି ଆଉ, ତାହେଲେ ୱେର୍ ମିନ୍ସ ହେଉଛି କେଉଁଠାରେ ବା କେଉଁଠାକୁ। ତ ୱେର୍ ଏଲ୍ସ ତାର ମିନିଂ ହେଇଯିବ କି ଆଉ କେଉଁଠାରେ ବା ଆଉ କେଉଁଠାକୁ। ଆଣ୍ଡ ଯେଉଁଟାକି ଏଇଟା ଗୋଟେ କ୍ୱେଶ୍ଚିନ୍ ୱାର୍ଡ, ଆଣ୍ଡ ଆମେ ତାକୁ ସେଣ୍ଟେନ୍ସ ସବୁବେଳେ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ତୁମେ ଆଉ କେଉଁଠାକୁ ଯାଉଛ? Where else are you going? Where else ଆସିଲା ଆମର କ୍ୱେଶ୍ଚିନ୍ ୱାର୍ଡ, ତାପରେ ଆମର ହେଲ୍ପିଂ ଭର୍ବ ରହିଲା ଆର୍, ତାପରେ ଆମେ ସବଜେକ୍ଟ ୟୁଜ୍ କଲେ ୟୁ, ତାପରେ ଆମର ଭର୍ବ ବା ମେନ୍ ଭର୍ବ ରହିଲା ଗୋଇଂ। ଓକେ, କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ସେଥିଲାଗି ଆମେ ଆର୍ ପ୍ଲସ୍ ଗୋଇଂ ୟୁଜ୍ କଲେ। ସେମିତି କହିବା, ତୁମେ ଆଉ କେଉଁଠାରେ ରହିବାକୁ ଚାହୁଁଛ? Where else do you want to live? Where else do you want to live? Next ଦେଖିବା କି would have had. Would have had ତାର ମିନିଂ ହେଇଯିବ କି ପାଖରେ ଥାନ୍ତା।
ମିନ୍ସ ପାଖରେ ନାହିଁ, କିନ୍ତୁ ଆମେ କହୁଛେ କି ପାଖରେ ଥାନ୍ତା। ଉଡ୍ have had. ଏଠି ଲାଷ୍ଟ ଯେଉଁ ହ୍ୟାଡ୍ ୱାର୍ଡ ୟୁଜ୍ ହେଇଛି, ଏଇଟା ଆମେ ହାଭ୍ର ପାଷ୍ଟ ଫର୍ମ ୟୁଜ୍ କରୁଛେ, କାହିଁକିନା ଉଡ୍ have ହେଉଛି ଗୋଟେ ପାଷ୍ଟ ଫର୍ମ। ତ ସେଥିଲାଗି ଆମେ ହ୍ୟାଡ୍ର ପାଷ୍ଟ ଫର୍ମ ୟୁଜ୍ କଲେ ହ୍ୟାଡ୍। ଏଠି ସେଇ ହ୍ୟାଡ୍ର ମିନିଂ ହେଉଛି କି ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରୁଛେ। ହାଭ୍ର ମିନିଂ ପାଖରେ ଅଛି ଆଣ୍ଡ ତାର ପାଷ୍ଟ ଫର୍ମ ଆମେ ୟୁଜ୍ କଲେ ହ୍ୟାଡ୍। ଉଡ୍ have had ତାର ମିନିଂ ହେଇଯିବ କି ପାଖରେ ଥାନ୍ତା। ଯେମିତି ମୁଁ କହିବି, ଯଦି ମୁଁ ଭଲସେ କାମ କରିଥାନ୍ତି, ତେବେ ମୋ ପାଖରେ ଗୋଟେ କାର୍ ଥାନ୍ତା। If I worked well, I would have had a car. And ଏଇଟା ଗୋଟେ if clause, ଗୋଟେ ଇମାଜିନାରୀ ସେଣ୍ଟେନ୍ସ ନା, ତ if କ୍ଲଜ୍ରେ if ସହିତ ଉଡ୍ have ବି ସେକେଣ୍ଡ କ୍ଲଜ୍ରେ ଲାଗିଥାଏ। ଯେମିତି କହିବା କି ଆଜି ମୋ ପାଖରେ ଗୋଟେ ବାଇକ୍ ଥାନ୍ତା। I would have had a bike today. ଆଜି ମୋ ପାଖରେ ଗୋଟେ ବାଇକ୍ ଥାନ୍ତା, ଯଦି ମୁଁ ଭଲ କାମ କରିଥାନ୍ତି ବା ଭଲ ପରିଶ୍ରମ କରିଥାନ୍ତି, ଆଜି ମୋ ପାଖରେ ଗୋଟେ ବାଇକ୍ ଥାନ୍ତା। ତ if କ୍ଲଜ୍ରେ ଉଡ୍ have had ଆମେ ୟୁଜ୍ କରୁଛେ। ନେକ୍ସଟ ଦେଖିବା କି ଦ we. The ୱେର ମିନିଂ ହେଉଛି କି ଯେମିତି। ଯେମିତି ତୁମେ କୁହ ମୋତେ ଭଲ ଲାଗେ। I like the way you speak. I like the way you speak. Next, what all. What all ତାର ମିନିଂ ହେଇଯିବ କି କ'ଣ କ'ଣ। What କହିଲେ ଖାଲି ଆମେ କହିବା କି କ'ଣ, ବଟ୍ ଯେତେବେଳେ ଆମେ କହିବା what all, what ସହିତ ଅଲ୍ ଯେତେବେଳେ ଆମେ ଆଡ୍ କରିବା, ତାର ମିନିଂ ହେଇଯିବ କି କ'ଣ କ'ଣ। ଆଣ୍ଡ ଏଇଟା ଗୋଟେ କ୍ୱେଶ୍ଚିନ୍ ୱାର୍ଡ ଆଣ୍ଡ ଆମେ ତାକୁ ଏଇ what ଅଲ୍କୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, main verb. Okay, then object ଥିଲେ ଆମେ ଅବଜେକ୍ଟ ୟୁଜ୍ କରିବା। ଯେମିତି କହିବା, ସେମାନେ କ'ଣ କ'ଣ କିଣିଲେ। What all did they purchase? What all did they buy ବି କହିପାରିବା। ସେମାନେ କ'ଣ କ'ଣ କିଣିଲେ। What all did they buy? ତୁମେ କ'ଣ କ'ଣ ଖାଇଲ? What all did you eat? ଏଇଟା ପାଷ୍ଟ ଇନଡେଫିନେଟ୍ ବା ପାଷ୍ଟ ସିମ୍ପଲରେ ଅଛି, ସେଥିଲାଗି ଆମେ did use କରୁଛେ। Okay, helping verb did use କରୁଛେ। ନେକ୍ସଟ ଦେଖିବା କି ବିଲଙ୍ଗସ୍ ଟୁ। ଗୋଟେ ଅଛି ବିଲଙ୍ଗସ୍ ଟୁ, ଆଉ ଗୋଟେ ବିଲଙ୍ଗ ଟୁ ବି ଅଛି। ତ ଦୁଇଟା ଯାକ ହିଁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଫର୍ଷ୍ଟ ଆମେ ଦେଖିବା କି ବିଲଙ୍ଗସ୍ ଟୁ, ଯାହାର ମିନିଂ ହେଇଯିବ କି ର ଅଟେ। ଏଠି କୌଣସି ବ୍ୟକ୍ତି ସହିତ ହିଁ ଯୋଡ଼ା ରହୁଛି, କନେକ୍ଟ ରହୁଛି। ଆଣ୍ଡ ଯେତେବେଳେ ଆମେ ବିଲଙ୍ଗସ୍ ଟୁ ୟୁଜ୍ କରିବା, ତାର ମିନିଂ ହେଇଯିବ କି ର ଅଟେ। ଆଣ୍ଡ ଏଇ ଯେଉଁ ସେଣ୍ଟେନ୍ସରେ ଆମେ ବିଲଙ୍ଗସ୍ ଟୁ ୟୁଜ୍ କରିବା, ସେଠି ଆମେ ସବଜେକ୍ଟ କାହାକୁ ୟୁଜ୍ କରିବା ନା ଇଟ୍କୁ ସବୁବେଳେ ଆଜ୍ ଅ ସବଜେକ୍ଟ ୟୁଜ୍ କରିବା। Means it belongs to plus object. ଯେମିତି କହିବା କି ଏହା ପ୍ରିୟାର ଅଟେ। It belongs to Priya. It belongs to Priya. ସେମିତି କହିବା କି ଏହା ମୋ ସାଙ୍ଗର ଅଟେ। It belongs to my friend. It belongs to my friend. ଏହା ମୋ ସାଙ୍ଗର ଅଟେ। ଆଣ୍ଡ ଇଟ୍ ସହିତ ଆମେ ସବୁବେଳେ ଫିଫ୍ଥ ଫର୍ମ ହିଁ ୟୁଜ୍ କରିଥାଉ ନା, ତ ସେଥିଲାଗି ଏସ୍ ଆମର ଆସୁଛି। ବିଲଙ୍ଗ ସହିତ ଏସ୍ ଆସିଯାଉଛି କି ବିଲଙ୍ଗସ୍ ଟୁ। ଏହା ରବିର ଅଟେ। It belongs to Rabi. Okay, so next ଦେଖିବା କି ବିଲଙ୍ଗ ଟୁ। ବିଲଙ୍ଗ ଟୁ ର ମିନିଂ ହେଉଛି କୌଣସି ଜାଗାରୁ। ଏଠି କୌଣସି ପ୍ଲେସ୍ ସହିତ କନେକ୍ଟ ରହୁଛି। ବିଲଙ୍ଗ ଟୁ ମିନ୍ସ କୌଣସି ଜାଗାରୁ। ତ ଏଠି ବି ଆମେ ବିଲଙ୍ଗସ୍ ଟୁ ୟୁଜ୍ କରିପାରିବା। ଯଦି ସବଜେକ୍ଟ ଆମର ସିଙ୍ଗୁଲାର ଥିବ, ସିଙ୍ଗୁଲାର ଥର୍ଡ ପର୍ସନ ଥିବ, ତାହେଲେ ସେଠି ଆମକୁ ବିଲଙ୍ଗସ୍ ଟୁ ହିଁ ୟୁଜ୍ କରିବାକୁ ପଡ଼ିବ, ବିଲଙ୍ଗ ସହିତ ଏସ୍ ଆଡ୍ କରିବାକୁ ପଡ଼ିବ। ଯେମିତି କହିବା କି ମୁଁ ଓଡ଼ିଶାର ଅଟେ। I belong to Odisha. ଯଦି ମୁଁ କହିଥାନ୍ତି କି ସେ ଓଡ଼ିଶାର ଅଟେ, ତାହେଲେ ମୁଁ କ'ଣ କହିଥାନ୍ତି? He belongs to Odisha କହିଥାନ୍ତି। ସେମିତି କହିବି କି ସେ ମୁମ୍ବାଇର ଅଟେ। He belongs to Mumbai. Okay, but ଆମେ ଏଇଟା ମନେ ରଖିବା କି ର ଅଟେ, ବିଲଙ୍ଗସ୍ ଟୁ ର ମିନିଂ ର ଅଟେ ଅର୍ଥରେ ବି ଆମେ ୟୁଜ୍ କରିବା, ଯୋଉଟାକି କୌଣସି ବ୍ୟକ୍ତି ସହିତ କନେକ୍ଟେଡ୍ ଥିବ। ନେକ୍ସଟ ଦେଖିବା କି ବିନିଥ୍। ବିନିଥ୍ର ମିନିଂ ହେଉଛି କି ତଳେ। ଓକେ, ତଳେ ମିନ୍ସ ଏଠି ଯେମିତି ଆମେ କହିବା କି ଟଙ୍କା ବହି ତଳେ ଅଛି, ତ ଏଇ ତଳେ ଅର୍ଥରେ ଆପଣ କହିବେ କି ଅଣ୍ଡର ବି ତ ଆମେ ୟୁଜ୍ କରିବା, ବଟ୍ ଆମେ ଏଠି ବିନିଥ୍ କ'ଣ ପାଇଁ ୟୁଜ୍ କରିବା ନା ଯେଉଁ ଜିନିଷଟା ମାନେ ଲାଗିକି ହିଁ ଥିବ, କନେକ୍ଟ ବା ଟଚ୍ ହେଇକି ଥିବ। ଯେମିତି ଟଙ୍କା ବହି ତଳେ ଅଛି, ଟଙ୍କାଟା ବହି ସହିତ କ'ଣ ଟଚ୍ ହେଇକି ରହୁଛି ନା, ତ ଟଚ୍ ହେଇକି ଯେତେବେଳେ କୌଣସି ଜିନିଷ ଥିବ ବା ଲାଗିକି ଥିବ, ସେଇ ତଳେ ଅର୍ଥରେ ଆମେ ଅଣ୍ଡର ୟୁଜ୍ କରିବା। ଓକେ, ଯଦି କୌଣସି ଜିନିଷ ଲାଗିକି ଥିବ ବା ଟଚ୍ ହେଇକି ଥିବ, ସେଠି ଆମେ ବିନିଥ୍ ୟୁଜ୍ କରିବା। ବଟ୍ ଯଦି କୌଣସି ଜିନିଷ ତଳେ ଥିବ କିନ୍ତୁ କେହି କାହାକୁ ଟଚ୍ କରିନଥିବେ, ସେଠି ଆମେ ଅଣ୍ଡର ୟୁଜ୍ କରିବା। ଯେମିତି କହିବା କି ଟଙ୍କା ବହି ତଳେ ଅଛି। Money is beneath the book. କାହିଁକିନା ଟଙ୍କା ଆଉ ବହି ଦୁହେଁ ଦୁହିଁଙ୍କୁ ଟଚ୍ କରୁଛନ୍ତି ନା, ତ ସେଥିଲାଗି ଆମେ ବିନିଥ୍ ୟୁଜ୍ କଲେ। ମୋ ଫୋନ୍ ତକିଆ ତଳେ ଅଛି। My phone is beneath the pillow. My phone is beneath the pillow. ମୋ ଫୋନ୍ ତକିଆ ତଳେ ଅଛି। ନେକ୍ସଟ ଦେଖିବା କି after a while. After a while means କିଛି ସମୟ ପରେ। ଆଫ୍ଟର ଅ ହ୍ୱାଇଲ୍, ଯେମିତି ମୁଁ କହିବି ମୁଁ କିଛି ସମୟ ପରେ କାମ କରିବି। I will work after a while. I will work after a while. ମୁଁ କିଛି ସମୟ ପରେ କାମ କରିବି। ଓକେ, ସୋ ଆଫ୍ଟର ଅ ହ୍ୱାଇଲ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିପାରିବା, ନହେଲେ ଆମେ ସେଣ୍ଟେନ୍ସର ବିଗିନିଂରେ ବା ଷ୍ଟାର୍ଟିଂରେ ବି ୟୁଜ୍ କରିପାରିବା। After a while I will work.
Next, that's what. That's ହ୍ୱାଟ୍ର ମିନିଂ ହେଉଛି କି ଏହା ତ ବା ତାହା ତ ବା ଏଇଟା ତ ବା ସେଇଟା ତ। That's what. ଯେମିତି କହିବା କି ସେଇଟା ତ ସେ କହୁଥିଲା, that's what he was saying ବା that's what she was saying. ଏଇଟା ତ ସେ ଚାହୁଁଛି, that's what he wants ବା that's what she wants. ଏଇଟା ତ ସେ ଚାହୁଁଛି। ତ ଏଇଟା ବା ସେଇଟା ତ ବା ଏଇଟା ତ ପାଇଁ ଆମେ ୟୁଜ୍ କରିପାରିବା that's what. ନହେଲେ ଏହା ତ ତାହା ତ ପାଇଁ ବି ଆମେ ୟୁଜ୍ କରିପାରିବା। ଯେମିତି କହିବା କି ଏହା ତ ମୁଁ କହିଲି, that's what I said, ବା ଏଇଟା ତ ମୁଁ କହିଲି, that's what I said. Next, even if. Even if ତାର ମିନିଂ ହେଇଯିବ କି ଯଦି ବି। ଇଭେନ୍ ଇଫ୍, ଯଦି ବି। ଯଦି ବି ସେ ନ ଆସେ ମୁଁ ଯିବି। Even if he doesn't come, I will go. Even if he doesn't ହବ ସେଟା, ଡୋଣ୍ଟ ହେବନି, doesn't. He doesn't come, I will go. ଯଦି ବି ସେ କୁହେ ତୁମେ କହିବନି। Even if he says you don't. You don't ତାପରେ ଆମେ ଆଉ ସେ ଆଉ ଅଗେନ୍ ୟୁଜ୍ କରିବାନି, କାହିଁକିନା ଗୋଟେ ସେଣ୍ଟେନ୍ସରେ ସେମ୍ ଭର୍ବ ଆମେ ଦୁଇଥର ୟୁଜ୍ କରିବାନି। Okay, even if he says you don't,